ମାୟା ମମତା ଆଜି ଏପିସୋଡ଼ ଦେଖିବାକୁ ପାଇବେ, ମାୟା ଆଜି ପଲ୍ଲବୀ ଆଦର୍ଶଙ୍କର ଡିଭୋର୍ସ କରିଦିଅନ୍ତି। ଆଉ ପଲ୍ଲବୀ କୁହନ୍ତି, ପ୍ଲିଜ୍ ମାମା, ମୋତେ କ୍ଷମା କରିଦିଅନ୍ତୁ। ଆଦର୍ଶକୁ ଆରେଷ୍ଟ କରିବା ପାଇଁ ମୁଁ କୌଣସି ଅର୍ଡ଼ର ବାହାର କରିନି। ମୁଁ ତ କେବଳ ମୋ ଡ୍ୟୁଟି କରୁଛି। ଆପଣ କ'ଣ ଭାବୁଛନ୍ତି, ଆଦର୍ଶକୁ ଆରେଷ୍ଟ କରି ମୁଁ କ'ଣ ଖୁସିରେ ଅଛି? ନିଜକୁ ବି କେତେ କଷ୍ଟ ହେଉଛି, ସେ କଥା ମୁଁ ଆପଣଙ୍କୁ ବୁଝିପାରିବେନି। ଆଉ ମୁଁ ଜାଣେ ଆଦର୍ଶ ନିର୍ଦ୍ଦୋଷ, କିନ୍ତୁ ମୋତେ ମୋ ଅର୍ଡ଼ର ମାନିବାକୁ ପଡ଼ିବ। ଯେତେ ହେଲେ ମୁଁ ଚାକିରି କରିଛି, ଆଉ ମୁଁ କେମିତି ନ ମାନିଥାନ୍ତି ମାମା, ତୁମେ କୁହ। ମାୟା କୁହନ୍ତି, ସେଇଥିପାଇଁ ତ ମୁଁ କହୁଥିଲି, ପୋଲିସ ହେବା ସ୍ୱପ୍ନ ଛାଡ଼ିଦେ। ତୁ ତ ଶାଶୁଘର ଲୋକଙ୍କ ଅପେକ୍ଷା ତୋ ସ୍ୱର୍ଗବାସୀ ବାପାଙ୍କର ସ୍ୱପ୍ନଟା ତୋ ପାଇଁ ଇମ୍ପୋର୍ଟାଣ୍ଟ ହୋଇଗଲା। ଆଉ ସେଇଥିପାଇଁ ତ ଆମର କାହାରି କଥା ମାନୁନୁ। ଆଉ ଦେଖ, ଆମ କଥା ନ ଶୁଣିବାର ପରିଣାମ କ'ଣ ହେଲା। ମୋ ଆଦର୍ଶକୁ ମୁଁ ଖୁସି ପାଇଁ ମୁଁ ତୋତେ ମୋ ବୋହୂ ଭାବେ ସ୍ୱୀକାର କରୁଥିଲି, କିନ୍ତୁ ଏବେ ମୁଁ ସମସ୍ତଙ୍କ ଆଗରେ କହୁଛି, ଆଜିଠୁ ତୋତେ ମୋ ବୋହୂ ଭାବେ ଅସ୍ୱୀକାର କରୁଛି। ଆଉ ମୋ ପାଇଁ ମୋ ଜୀବନରେ ମୋ ପୁଅ ଆଦର୍ଶକୁ ଇମ୍ପୋର୍ଟାଣ୍ଟ, ଆଉ କେହି ବି ନୁହେଁ। ଆଉ ଆଜିଠୁ ମୋ ପୁଅକୁ ଆରେଷ୍ଟ କରି ମୋ ଜୀବନର ସବୁ ବଡ଼ ଶତ୍ରୁ ପାଲଟି ଗଲୁ। ଆଜିଠୁ ତୁ ଆମର କେହି ନୁହେଁ, ଆମେ ବି ତୋର କେହି ନୁହେଁ। ଆଉ ତୋ ଡିଭୋର୍ସ ପାଇଁ ତୁ ପ୍ରିପେୟାର ହେଇଯା। ତେବେ ଆପଣମାନେ କ'ଣ ଚାହୁଁଛନ୍ତି, ପଲ୍ଲବୀ କ'ଣ ନିଜ ଶଙ୍ଖା ସିନ୍ଦୁରକୁ ବଞ୍ଚେଇ ପାରିବ? କମେଣ୍ଟ ମାଧ୍ୟମରେ ୟେସ୍ ବୋଲି ଲେଖନ୍ତୁ।